ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଯେତେ ବି ଭାଇମାନେ ମାଟି କାମ କରସନ୍, ଯେନ୍ ମାନଙ୍କର ଜବ୍ କାର୍ଡ ଅଛି, ସେମାନଙ୍କର ପାଇଁ ଖୁସି ଖବର ଆସିଯାଇଛେ। ସମସ୍ତ ସରପଞ୍ଚ କେ ନୋଟିସ ଦିଆହେଇଛେ। ନୋଟିସ ରେ କାଣା ଲେଖାଇଛେ, କାଣା ସବୁ ଜିନିଷଟା ଆମେ ଜାନମା। ଯେତେ ବି ଭାଇମାନେ କାମ ଖୋଜୁଥିଲେ, ଜବ୍ କାର୍ଡ ଅଛି କିନ୍ତୁ କାମ ନାଇଁ ମିଲବାର ବୋଲିକରି ଆର ଅଲଗା ଆଡେ ଯାଉଥିଲେ, ନିଜର ଆମର ମା ମାଟି ଓଡ଼ିଶା କେ ଛାଡିକରି ଅଲଗା ଷ୍ଟେଟ କେ ଭରସା କରୁଥିଲେ, ହେଲେ ସେମାନଙ୍କର ପାଇଁ ନୂଆ ନୋଟିସଟା ଆସିଛେ। ଆସନ୍ତୁ ଦର୍ଶକ ବନ୍ଧୁ, ସେ ନୋଟିସରେ କାଣା ଲେଖା ହେଇଛେ ସେ ଜିନିଷଟା ଜାନମା। ଜାନବାର ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ, ପହଲା କରି ଆମର ଭିଡିଓ କେ ଦେଖିଥିଲେ, ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ବେଲ ଆଇକନ କେ ପ୍ରେସ୍ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଆଜ୍ଞା। ଆସନ୍ତୁ ଭିଡିଓଟା ଆରମ୍ଭ କର୍ମା। ଜିଲ୍ଲା ପରିଷଦ ଅଫିସ ନୂଆପଡ଼ା, ଯାହାକି ଆମର ନୂଆପଡ଼ାର ଜିଲ୍ଲା ପରିଷଦରୁ ନୋଟିସଟା ଆସିଛେ। Mahatma Gandhi National Rural Employment Guaranteed, ଠିକ। ତାରପରେ ସମସ୍ତ ସରପଞ୍ଚ ନୂଆପଡ଼ା ଜିଲ୍ଲା, ଆମର ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ଜିପିର, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚ କେ ଏଇ ନୋଟିସଟା ଦିଆହେଇଛେ। କାଣା ଲେଖା ହେଇଛେ? ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ସରକାର ନୂଆପଡ଼ା ଜିଲ୍ଲାକୁ ଏକ ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଆମ ଜିଲ୍ଲାରୁ ବହୁ ସଂଖ୍ୟକ ଶ୍ରମିକ ବାହାର ରାଜ୍ୟକୁ ଜୀବନ ଜୀବିକା ନିର୍ବାହ କରିବା ପାଇଁ ନିଜର ଭିଟାମାଟି ଛାଡ଼ି ଯିବାର ଅଭିଯୋଗ ହେଉଛି। ବେଲେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଅଲଗା ଷ୍ଟେଟ କେ ଭରସା କରୁଛନ୍ ବୋଲିକରି ଲେଖା ହେଇଛେ। ଆମ ଜିଲ୍ଲାରୁ ଯାହାକି ଅଭିଯୋଗ ହେଇଛେ। ସୂଚନା ଥାଉ କି ନୂଆପଡ଼ା ଜିଲ୍ଲାରେ ମନରେଗା ଯୋଜନାରେ ସର୍ବମୋଟ ଯାହାକି 87,466 ସଂଖ୍ୟକ କ୍ରିୟାଶୀଳ ଜବ୍ କାର୍ଡଧାରୀ ପରିବାର ପଞ୍ଜୀକୃତ ହୋଇଛନ୍ତି। ଦର୍ଶକ ବନ୍ଧୁ, 87,466 ଜବ୍ କାର୍ଡ ରନିଂ ଅଛି ଆର୍ ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 52,220 ସଂଖ୍ୟକ ପରିବାରକୁ ମନରେଗା ଯୋଜନାର କାର୍ଯ୍ୟ ଯୋଗାଇ ଦିଆଯାଇଛି। ବେଲେ ଖାଲି 52,000 କେ କାମ ଦିଆହେଇଛେ, ବାକି ନାଇଁ ଦିଆ ହେଇ, ଯାହାକି ସର୍ବମୋଟ ପଞ୍ଜୀକୃତ ପରିବାରର ଶତକଡ଼ା 59 ଭାଗ। ଠିକ। ନୂଆପଡ଼ା ଜିଲ୍ଲାରୁ ପ୍ରବାସୀ ଶ୍ରମିକ ବାହାର ରାଜ୍ୟକୁ ନ ଯିବା ପାଇଁ ଓ ନିଜ ଗ୍ରାମ ପଞ୍ଚାୟତ ଅଧୀନରେ କାର୍ଯ୍ୟ କରି ନିଜ ପରିବାରର ଭରଣ ପୋଷଣ ପାଇଁ ସରକାର ମନରେଗା ଯୋଜନାରେ ଅତିରିକ୍ତ 200 ଦିନ, ସର୍ବମୋଟ 300, କେତେ ଦିନ? 200 ଦିନ ଅତିରିକ୍ତ, ସର୍ବମୋଟ 300 ଦିନର କାର୍ଯ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛି। ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ପରିବାର କେ 200 ଦିନ ବୁଝିଗଲେ। ହେଲେ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାକୁ ପ୍ରବାସୀ ଶ୍ରମିକ ମୁକ୍ତ କରିବା ନିମନ୍ତେ ଜିଲ୍ଲାର ସରପଞ୍ଚ ମାନଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଓ ଅନିବାର୍ଯ୍ୟ ଭୂମିକା ରହିଅଛି। ଏଣୁ ମନରେଗା ଯୋଜନାରେ ଶ୍ରମିକ ମାନଙ୍କୁ ଯଥେଷ୍ଟ ପରିମାଣ କାମ ଯୋଗାଇ ଦେବା ସହିତ ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ବଳ ପରିଚାଳନା ପ୍ରକଳ୍ପ, କୃଷି ଭିତ୍ତିକ ପ୍ରକଳ୍ପ, ବିଭିନ୍ନ ବ୍ୟକ୍ତିଗତ ପ୍ରକଳ୍ପ ଗୁଡ଼ିକ ପ୍ରତ୍ୟେକ ଗ୍ରାମରେ ଆରମ୍ଭ କରିବା ନିମନ୍ତେ ସଚେତନତା ସୃଷ୍ଟି କରିବା ସହିତ ମନରେଗା ଯୋଜନାକୁ ତ୍ୱରାନ୍ୱିତ କରି ସଫଳ ରୂପାୟନ କରିବା ପାଇଁ ଆହ୍ୱାନ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନୂଆ ନୂଆ କାର୍ଯ୍ୟ ଆରମ୍ଭ କରିବା ଆରୁ ଯେତେ ବି ମନରେଗାରେ କାମ କରବା ଲାଗି ଇଚ୍ଛୁକ ଅଛନ୍, ଜବ୍ କାର୍ଡ ଅଛନ୍, ସେମାନଙ୍କର ଲାଗି କାମ ଖୋଲବାଟା ସରପଞ୍ଚ କେ ନିର୍ଦ୍ଦେଶ ଦିଆହେଇଛି, ଯାହାକି ଆଶାର ବିଶ୍ୱାସ ବହୁତ ଜଲ୍ଦି ଏଇ ଯେ ଆମର ସିଜନ ସରବା, ଧାନ କଟା ସିଜନ, ତାରପରେ ପ୍ରତ୍ୟେକ ଗାଁରେ ମନରେଗା ଯୋଜନା ଆରମ୍ଭ ହେଇଯିବା। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଟ୍ୱିଟରରେ ଡାଇରେକ୍ଟଲି ପୋଷ୍ଟ କରିଛନ୍ ଆମର ଜିଲ୍ଲା ପରିଷଦ। ଆଶା କରୁଛେ ଦର୍ଶକ ବନ୍ଧୁ, ଆଜିର ଗୋଟେ ବହୁତ ହିଁ ଇନଫର୍ମେଟିଭ ହେଇଛେ। ଯଦି ଆପଣମାନଙ୍କର ଜବ୍ କାର୍ଡ ନାହିଁ, କେନ୍ତା କରି ବନାବେ, ତାର ଲାଗି ସେପାରେଟ ଭିଡିଓ ବନା ହେବା, ବହୁତ ବହୁତ ଜଲ୍ଦି ଆସବା। ଆଶା କରୁଛେ ବହୁତ ହିଁ ଇନଫର୍ମେଟିଭ ହେଇଛେ। ଲାଇକ୍ କରିକି ଜରୁର ସେୟାର କରିବେ। ବହୁତ ବହୁତ।